ତେଲକୋଇ-ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ନୀଳମଣିଙ୍କ ଘର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ଗୁଡ଼ା ପଞ୍ଚାୟତର ବେତଖୋଲି ଗ୍ରାମ। ଏହି ଗ୍ରାମରେ ନୀଳମଣି ମୁଣ୍ଡାଙ୍କ ଘର। ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଚାରିଟି ଛୋଟ ଛୋଟ ଛୁଆଙ୍କୁ ନେଇ ନିଜେ ମା ଓ ବାପ ହୋଇ ପାଳନ କରୁଛନ୍ତି। ଅତ୍ୟନ୍ତ ଗରିବ ନୀଳମଣି କାମ କଲେ ପରିବାର ପୋଷନ୍ତି। ଛୋଟ ଛୁଆକୁ ଛାଡ଼ି ଗଲେ ଚୁଲି ଜଳେ, ନଚେତ୍ ଉପାସ। ଅର୍ଥ ନଥିବାରୁ ଭଙ୍ଗା ଘରର ମରାମତି ମଧ୍ୟ କରିପାରୁନାହାନ୍ତି। ବାହାରେ ବର୍ଷାରେ ଯେତିକି ପାଣି, ଘର ଭିତରେ ତାଠାରୁ ଅଧିକ ପାଣି। ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ମଧ୍ୟ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ କେହି ତାକୁ ଆବାସ ଯୋଜନାରେ ମଧ୍ୟ ସାମିଲ କରିନାହାନ୍ତି। ସରକାରଙ୍କର ପିଠା ଯୋଜନାରେ ମଧ୍ୟ ତାଙ୍କ ନାମ ସାମିଲ ହୋଇନାହିଁ। ଖୋଦ୍ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବ୍ଲକରେ ଯଦି ଜଣେ ଗରିବ ବ୍ୟକ୍ତିଟିଏ ଆବାସ ଯୋଜନା ନ ପାଇ ଅତି ଦୟନୀୟ ଅବସ୍ଥାରେ ରହେ, ତାହେଲେ ଅନ୍ୟ ଅଞ୍ଚଳ କଥା କ'ଣ କୁହାଯିବ? ଏଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ନୀଳମଣିକୁ ଆବାସଟିଏ ତୁରନ୍ତ ଦେବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.